ସରକାରୀ ମେଡିକାଲରେ ଡକ୍ଟର ନଥିବାରୁ ପେସେଣ୍ଟ ମୃତ୍ୟୁ, ଅଭିଯୋଗ କଲେ ପରିବାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଁ ପଞ୍ଚାୟତ ଅନ୍ତର୍ଗତ ତାଳ ଗାଁରେ ଘଟିଛି ଏକ ଅଘଟଣ। ସୂଚନା ପ୍ରକାରେ ଏହି ଗ୍ରାମର ଜୟ ନାୟକ ଘର କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ଫଳରେ ଛିଟିକି ପଡ଼ିଥିଲେ। ତାଙ୍କୁ ପରିବାର ଲୋକେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶନିବାର ଦିନ ପ୍ରାୟ ଦିନ 1:30ରେ ଆଣିଥିଲେ। ସେଠାରେ ଡକ୍ଟର ନଥିବାରୁ ଉପସ୍ଥିତ ଥିବା ଏଏନ୍ଏମ୍ ବ୍ରହ୍ମପୁର ରିଫର କରିଥିଲେ। 108 ଆମ୍ବୁଲାନ୍ସରେ ନେବାବେଳେ ବାଟରେ ପରିବାର ଲୋକଙ୍କୁ ସନ୍ଦେହ ହେବାରୁ ଖଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁଃଖ ଓ ପରିତାପର ବିଷୟ, ସୁମଣ୍ଡଳ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଏଠାରେ ଦୁଇ ଜଣ ଡାକ୍ତର ନିଯୁକ୍ତି ପାଇଥିବା ବେଳେ କେହି ବି ଉପସ୍ଥିତ ନଥିଲେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଲ୍ଡିଂ କରିବା ସହ କୋଟି କୋଟି ଟଙ୍କାର ମାଗଣା ଔଷଧ ଦେଉଥିବା ବେଳେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଏସବୁ ମୂଲ୍ୟହୀନ ହେବା ସହ ଅତିରେ ନିରୀହ ଜୀବନ ଚାଲିଯାଉଛି। ଏଥିପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।